ମୁଁ ଯେମିତି ଭାବିଲି, ଯଦି ଏବେ ଚାଲୁ କରିଦିଏ, ଯେଉଁ କାମ ଆମେ କରୁଛେ, 2-3 ବର୍ଷ ପରେ ସିଏ ତ ବନ୍ଦ ହେବ ହିଁ ହେବ। ଯଦି ଆମେ କପଡ଼ା ବିଜନେସଟା ଚାଲୁ କରିବା, 3 ବର୍ଷ ଭିତରେ ତ କମ୍ଫର୍ଟେବଲ୍ ଚାଲିଥିବ, ଆମେ ସେଠି ସେଟେଲ୍ ହେଇଯିବା।
ଆକୁ କୁହନ୍ତି ପ୍ରପର ସେଟଲମେଣ୍ଟ ପ୍ଲାନ୍। ପ୍ରଡକ୍ଟ କେମିତି ଲାଗିଲା?
ନା, ଭଲ ଲାଗେ, କପଡ଼ା ଭଲ।
ପ୍ରାଇସ୍ କେମିତି ଲାଗିଲା ଆପଣ?
ପ୍ରାଇସ୍ ବି ଠିକ୍ ଅଛି। 150 ଟଙ୍କା ଯେମିତି ସେଠି ବେଶୀ ନେବେ, ସେଇ 150 ଟଙ୍କାଟା ଆମେ ତ ଏଠୁ ପାଇବା।
ଏଠୁ ପାଇବେ, ଠିକ କଥା। ଏଇଟା ହଉଛି ପ୍ରପର ଯୋଉ ବେପାର କରିବାର ଟେକ୍ନିକ୍ କି ଆପଣ ହୋଲସେଲରେ କିଣନ୍ତୁ, ଫ୍ୟାକ୍ଟ୍ରି ରେଟ୍, ଭଲ ରେଟ୍, ଯୋଉଠି ଆପଣଙ୍କୁ ଶସ୍ତା ଦଉଛି ସେଠୁ କିଣନ୍ତୁ, ତେବେ ଯାଇକି ଆପଣ ଲାଭ କମେଇ ପାରିବେ। ଘରୁ ଆପଣ ରଖିବା ପାଇଁ କ'ଣ କ'ଣ ଆଇଟମ୍ ଏଇନା ଆଜମେରାରୁ ନେଲେ?
ଆଜମେରାରୁ ଛୋଟ ଛୁଆ ବର୍ଷଠୁ ନେଇକି 12 ବର୍ଷ ପର୍ଯ୍ୟନ୍ତ, ପୁଅର, ଝିଅର ଆଉ ଲେଡ଼ିସ୍ର ପ୍ୟାଣ୍ଟ, ସାର୍ଟ, ନାଇଟି, ସୁଟ୍ ବଗେରା, ଶାଢ଼ୀ।
ନମସ୍କାର ଦର୍ଶକ ମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଆମେ କଥା ହେବା ଜଣେ କଷ୍ଟମରଙ୍କ ସାଙ୍ଗରେ, ଯିଏ ଆପଣଙ୍କୁ ଜଣେଇବେ ତାଙ୍କ ଜର୍ଣ୍ଣି ଆଉ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଲା ବ୍ୟବସାୟକୁ ନେଇକିନା, ସେ କେମିତି କ'ଣ ବେପାର କରିଛନ୍ତି ଏପର୍ଯ୍ୟନ୍ତ, ତାଙ୍କର କ'ଣ ବ୍ୟାକ୍ ଷ୍ଟୋରି ରହିଛି, ସେ ସବୁ କିଛି ଆମେ କଥାବାର୍ତ୍ତା ହେଇକି ସାର୍ଙ୍କଠୁ ଜାଣିବା। ସାର୍, ଜୟ ଜଗନ୍ନାଥ। ସାର୍, ଆପଣ ଏଇଠି ମାନେ କୋଉଠୁ ଆସିଛନ୍ତି ବେସିକଲି?
ମୋରବି।
ମୋରି?
ମୋରବିରୁ।
ମୋରବିରୁ, ଓକେ। ଆପଣ ସୁରତରେ, ମାନେ ଗୁଜୁରାଟରେ ରୁହନ୍ତି?
କାମ ଗୁଜୁରାଟରେ କରେ।
କାମ ଆପଣ ଗୁଜୁରାଟରେ କରୁଛନ୍ତି। ଆଉ କୋଉଠୁ ବେସିକଲି ଆପଣ କୋଉ ଜାଗାରୁ ଆସିଛନ୍ତି?
ଓଡ଼ିଶା।
ଓଡ଼ିଶାରୁ। ଓଡ଼ିଶାରୁ କୋଉ ଜାଗାରୁ?
ବାଲେଶ୍ୱର, ବାଲିଆପାଳ।
ବାଲେଶ୍ୱର, ବାଲିଆପାଳ।
ବାଲିଆପାଳ।
ଓକେ ସାର୍, ଆପଣ କୋଉ ପଚାରୁଛି, ଆପଣ ବେପାର କରିବାର ଆଇଡ଼ିଆଟା, ମାନେ ଆପଣଙ୍କ ଫାର୍ଷ୍ଟ ଟାଇମ୍ ଦୋକାନ ଖୋଲୁଛନ୍ତି ନା ଅଲରେଡ଼ି ଦୋକାନ ଅଛି ଆପଣଙ୍କର?
First time.
First time ଦୋକାନ ଖୋଲୁଛନ୍ତି। ଆଉ ଏଇଟା ଆପଣ କପଡ଼ା ପ୍ରଥମ ଥର କୋଉଠୁ କିଣୁଛନ୍ତି?
ଆଜମେରା ଫ୍ୟାସନ୍।
ଆପଣ ଫାର୍ଷ୍ଟ ଟାଇମ୍ ବିଜନେସ୍ କରୁଛନ୍ତି କି ଆପଣଙ୍କ ବେପାର ଅଲରେଡ଼ି ଅଛି, ଦୋକାନ ଅଛି?
First time.
First time କରିଛନ୍ତି। ତ ପ୍ରଥମ କପଡ଼ା ଆପଣ କୋଉଠୁ କିଣିଲେ? ଆଜମେର?
ଆଜମେରା ଫ୍ୟାସନ୍।
ଆଜମେରା ଫ୍ୟାସନ ପ୍ରଥମ ଥର କପଡ଼ା କିଣିଲେ। ଆଗରୁ ଆଉ କୋଉଠୁ ବି କପଡ଼ା କିଣି ନଥିଲେ? ତ ସାର୍, ଆପଣ କିନ୍ତୁ ଦୋକାନ କରିବା ପୂର୍ବରୁ କୋଉଠି ନା କୋଉଠି ତ ଯାଇଥିବେ ଆଗେ ଦେଖିବା ପାଇଁ କି କୋଉ ରେଞ୍ଜ କ'ଣ କୋଉଠି ଅଛି। ତ ଆପଣଙ୍କୁ କ'ଣ ଲାଗିଲା ଆଜମେରାର କପଡ଼ାର ରେଞ୍ଜ, ମାନେ ଯୋଉ ପ୍ରାଇସ୍ ଅଛି ଆଉ କ୍ୱାଲିଟି ଅଛି, ଆଉ ବାହାରେ ଯୋଉ ଗୁଡ଼ା ଆପଣ ଦେଖିଛନ୍ତି, ସେଇଥିରେ କ'ଣ ଡିଫରେନ୍ସ ଲାଗିଲା ଆପଣଙ୍କୁ?
ମୁଁ ୟୁଟ୍ୟୁବରେ ଦେଖିଲି, ବହୁତ ଗୁଡ଼ାଏ ଦୋକାନ ଏମିତି ଆସୁଛି। ସବୁଠାରୁ ଭଲ ଦେଖିନି ଆଜମେରା ଫ୍ୟାସନରେ କପଡ଼ା ଶସ୍ତା ମିଳୁଛି।
କପଡ଼ା ଶସ୍ତା ମିଳୁଛି ଆପଣଙ୍କୁ। ଆପଣଙ୍କୁ ବେପାର ଯୋଉ ଆପଣ କରୁଛନ୍ତି, ଆପଣ କହିଲେ ଆପଣ କାମ କରୁଛନ୍ତି ଏଠି, ବାଲେଶ୍ୱର ଆସିଛନ୍ତି କିନ୍ତୁ ମୋରବିରେ ଆପଣ କାମ କରୁଛନ୍ତି। କ'ଣ କାମ କରୁଛନ୍ତି ଆପଣ?
ସାନିଟାରୀ।
ସାନିଟାରୀ କ'ଣ ସେଇଟା ଏକ୍ଜାକ୍ଟଲି?
ସାନିଟାରୀ ମତଲବ ଟାଇଲ୍ସ କମ୍ପାନୀ ଯାହାକୁ କୁହାଯାଏ।
ହଁ, ଓକେ, ଆପଣ ଟାଇଲ୍ସ କମ୍ପାନୀରେ କାମ କରୁଛନ୍ତି।
କମ୍ଫର୍ଟ ପାଇଖାନା।
ଓକେ, ଠିକ ଅଛି। ଆପଣ ମାନେ ବେସିକଲି କୋଉଠି ମାନେ ଜବ୍ କରୁଛନ୍ତି ଏଇନା ଆପଣ ନିଜର ମାନେ ନିଜର ଦୋକାନଟା ଖୋଲିଲେ। କିଏ ଚଲେଇବେ ଆପଣଙ୍କ ଦୋକାନ?
ସ୍ତ୍ରୀ।
ସ୍ତ୍ରୀ ଚଲେଇବେ। ମାନେ କ'ଣ ସ୍ତ୍ରୀଙ୍କ ଆଇଡିଆ ଥିଲା ଦୋକାନ ଖୋଲିବା ନା କ'ଣ?
ସିଏ କହିଲେ, ଘରେ ଏକଲା ବସିକି କ'ଣ କରିବି, କିଛି ଗୋଟେ ଛୋଟିଆ ବିଜନେସ୍ କରିଦେଲେ କିଛି ତ ହେବ। ସେଥିପାଇଁ ମୁଁ ସୁରଟ ଆସିଲି।
ସେଥିପାଇଁ ଆପଣ ସୁରତ ଆସିଲେ, ମାନେ ସ୍ତ୍ରୀଙ୍କ କଥା ଶୁଣିକି। ୱାଇଫ୍ ଅଲୱେଜ ରାଇଟ୍। ଆପଣ ଜାଣିଛନ୍ତି, ଆପଣଙ୍କ ଘରେ ଯୋଉ ବି ଫିମେଲ୍ ଅଛନ୍ତି, ସେ ଯାହା ବି ଆପଣଙ୍କୁ ଆଡଭାଇସ୍ କରନ୍ତି, ଯାହା ବି ଯୋଉ ସଜେସନ୍ ଦିଅନ୍ତି, ଯାହାକୁ ଆମେ କୋଉ ଓଡ଼ିଆରେ କ'ଣ କୁହନ୍ତି ତାକୁ ସଜେସନକୁ?
ସଲ୍ୟୁସନ୍।
ହଁ, ସଲ୍ୟୁସନ୍। ଆପଣଙ୍କର ଯୋଉ ବି ସମସ୍ୟା ଥାଏ ତାର ସଲ୍ୟୁସନ୍ ଦିଅନ୍ତି କିମ୍ବା ଆପଣଙ୍କୁ କୋଉ ବି ପ୍ରକାର ଯାହା ବି ତା କୁହନ୍ତି, ସ୍ତ୍ରୀ ଲୋକମାନେ ମୋଷ୍ଟଲି କରିବା କଥା। ତ ଆପଣ ସ୍ତ୍ରୀଙ୍କ କଥା ଶୁଣିକିନା ଆଜମେରା ଫ୍ୟାସନ୍ ଆସିଲେ ତ?
ମୁଁ ଯେମିତି ଭାବିଲି, ଯଦି ଏବେ ଚାଲୁ କରିଦିଏ, ଯେଉଁ କାମ ଆମେ କରୁଛେ, 2-3 ବର୍ଷ ପରେ ସିଏ ତ ବନ୍ଦ ହେବ ହିଁ ହେବ। ଯଦି ଆମେ କପଡ଼ା ବିଜନେସଟା ଚାଲୁ କରିବା, 3 ବର୍ଷ ଭିତରେ ତ କମ୍ଫର୍ଟେବଲ୍ ଚାଲିଥିବ, ଆମେ ସେଠି ସେଟେଲ୍ ହେଇଯିବା।
ଆକୁ କୁହନ୍ତି ପ୍ରପର ସେଟଲମେଣ୍ଟ ପ୍ଲାନ୍। ତ ବେପାରଟା, ଜବ୍ ଆପଣ ଚେଞ୍ଜ କରିପାରିବେ, କିନ୍ତୁ ଯେତେବେଳେ ଆପଣ ବିଜନେସରେ ଗୋଡ଼ ଥୁଅନ୍ତି ନା, ସେତେବେଳେ ଆପଣଙ୍କ ପାଖରେ ବହୁତ ରାସ୍ତା ଥାଏ, ବହୁତ ଅପସନ୍ ଥାଏ। ଏଇନା ସାର୍, ଆପଣ କ'ଣ କ'ଣ ଭେରାଇଟି ରଖିଛନ୍ତି ଏଇନା ଆପଣଙ୍କ ଯୋଉ ଆପଣ ଘରୁ ବିଜନେସ୍ କରୁଛନ୍ତି, ବେସିକଲି ଆପଣ ଘରେ ଦୋକାନ ଖୋଲିଛନ୍ତି, ଓକେ, ଘରେ ରଖିକିନା?
ଅଲରେଡ଼ି ମୁଁ ଯେଉଁ ଜାଗାରେ ଅଛି, ସେଠି ମୁଁ ଗୋଟେ ଫ୍ଲାଟ୍ ନେଇଛି। ଫ୍ଲାଟ୍ରେ ତଳ ବିଲ୍ଡିଂରେ ମୁଁ ରହୁଛି, ଉପର ବିଲ୍ଡିଂରେ ଦୋକାନ।
ଉପର ବିଲ୍ଡିଂରେ ଆପଣ ନିଜ ଦୋକାନଟା ଖୋଲୁଛନ୍ତି, ଓକେ। ତ ଘରୁ ଆପଣ ରଖିବା ପାଇଁ କ'ଣ କ'ଣ ଆଇଟମ୍ ଏଇନା ଆଜମେରାରୁ ନେଲେ?
ଆଜମେରାରୁ ଛୋଟ ଛୁଆ ବର୍ଷଠୁ ନେଇକି 12 ବର୍ଷ ପର୍ଯ୍ୟନ୍ତ, ପୁଅର, ଝିଅର ଆଉ ଲେଡ଼ିସ୍ର ପ୍ୟାଣ୍ଟ, ସାର୍ଟ, ନାଇଟି, ସୁଟ୍ ବଗେରା, ଶାଢ଼ୀ।
ତ ଆପଣଙ୍କ ଦୋକାନଟା ବେସିକଲି ଅଛି କୋଉଠି?
ମୋରବି ପିପିଲି।
ମୋରବି ପିପିଲି। ଯୋଉମାନେ ମୋରବି ପିପିଲିର ଯୋଉ ଅଛନ୍ତି, ଦର୍ଶକମାନେ ଅଛନ୍ତି, ଆଙ୍କ ଦୋକାନକୁ ନିଶ୍ଚୟ ଭିଜିଟ୍ କରିବେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ନେଇକି ଯାଇଛନ୍ତି। ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୋର ସାଙ୍ଗ ବିଶ୍ୱଜିତ।
ଆପଣଙ୍କ ସାଙ୍ଗ ମାନେ ଆପଣଙ୍କ ସାଙ୍ଗରେ ଆପଣଙ୍କ ବ୍ୟବସାୟରେ ପାର୍ଟନର ନା କ'ଣ?
ନା, ସାଙ୍ଗ। ଏମିତି ମୁଁ ଅଜଣା ଜାଗାକୁ ଆସିଛି, ସେଥିରେ ପାଇଁ ସାଥିରେ ନେଇଛି।
ଓକେ, ତ ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି। କେମିତି ଲାଗୁଛି ସାର୍ଙ୍କ ମନୋବଳ ବଢେଇକିନା ଆପଣ?
ବହୁତ ଭଲ ଲାଗୁଛି।
ଆପଣଙ୍କୁ ଜଣା ଥିଲା ଆଜମେରା ଫ୍ୟାସନ ବିଷୟରେ ଆଗରୁ?
ଆଜ୍ଞା।
କେମିତି ଜାଣିଲେ ଆପଣ?
ୟୁଟ୍ୟୁବରେ।
ୟୁଟ୍ୟୁବରେ।
ଆଜ୍ଞା।
ତ ସଜେଷ୍ଟ କିଏ କଲା? ଆଙ୍କ ୱାଇଫ କଲେ ୟା ଆପଣ କଲେ?
ନାଇଁ, ଦି ଜଣ ମିଶିକି।
ଦି ଜଣ ମିଶିକି କଲୁ। ଆଜିକାଲି ଟାଇମରେ ନା କୋଉ ମଣିଷ ଆଗକୁ ବଢିବ, ସେଇ ଜିନିଷ କୋଉମାନେ ଦେଖିପାରନ୍ତିନି। ଖାସ କରିକି ସାଙ୍ଗମାନେ ଆଗେ ଗୋଡ଼ ଟାଣନ୍ତି, କିମ୍ବା ଆପଣଙ୍କ ସାଙ୍ଗ ଏଇଠି ଅଲରେଡି ଆପଣଙ୍କୁ ନେଇକି ଆସିଛନ୍ତି କି ଭାଇ, ତୋ ଦୋକାନଟା ଖୋଲେ, ମୁଁ ତାର ସାଙ୍ଗରେ ଆସିବି।
ନାଇଁ, ବର୍ତ୍ତମାନ ତ ଆମେ ଦି ଜଣ ଆସିଛେ, ଆଉ ଜଣେ ସାଙ୍ଗ ଆମକୁ ପଠେଇକି ଗଲେ।
ଆଉ ଜଣେ ସାଙ୍ଗ।
ବସରେ ବସେଇ ଦେଇକି ଗଲେ।
ଏମିତି ଭାଇଚାରା ଆପଣଙ୍କୁ ଏ ଟାଇମରେ ଦେଖିବା ପାଇଁ କୋଉଠି ମିଳିବନି।
ବର୍ତ୍ତମାନ 20,000 କମ୍ ପଡ଼ିଥିଲା, ସିଏ ବି ପଠେଇଲେ।
ସିଏ ବି ପଠେଇଲେ, 20,000 କମ୍ ପଡ଼ିଥିଲା। ମାନେ ମଣିଷକୁ ରାସ୍ତା ଦେଖେଇବା ନେଇକିନା ଫାଇନାନ୍ସିଆଲି ହେଲ୍ପ, ପଇସାରେ ହେଲ୍ପ କରିବା ବହୁତ ବଡ଼ କଥା କି ଆଜିକାଲି ପଇସା ଦେବା ପାଇଁ କେହି ନିଜ ପକେଟରୁ କାଢ଼ିବା ପାଇଁ ଭାବନ୍ତି, ଦବା ପୂର୍ବରୁ ଭାବନ୍ତି 10 ଥର କି ଦେବି ନା ନାହିଁ, କାଳେ ନ ଫେରେଇବ କି, ଏମିତି କିଛି ସମସ୍ତଙ୍କ ମନରେ ପ୍ରଶ୍ନ ହେଲେ କି ଆପଣଙ୍କ ଯେ ସାଙ୍ଗ ଅଛନ୍ତି ତାଙ୍କୁ ତ ମାନେ ମୁଁ ତ କହିବି ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ, ତାଳି ହେଇଯାଉ କି ସିଏ ବିଶ୍ୱାସ କରିକି ଆପଣଙ୍କୁ ପଇସା ବି ଦେଲେ।
ସିଏ ବି କପଡ଼ା ବିଜନେସ୍ କରିବେ।
ସିଏ ବି କପଡ଼ା ବିଜନେସ୍ କରିବେ।
ତେଣୁ ସିଏ ମୋତେ କହିଲେ, ତୁମେ ଯାଇକି ଆଗେ ବୁଲି ଆସ, ତାପରେ ମୁଁ ଯିବି।
ତାପରେ ସିଏ ଆସିବେ। ମାନେ ଆକୁ କହନ୍ତି ମାର୍କେଟିଂ ବି ବେସିକଲି। ତ ଆପଣଙ୍କ ଯିଏ ସାଙ୍ଗ ଆସିବ ନେକ୍ସଟ ଟାଇମ୍, ଯଦି ଆପଣ ଆସୁଛନ୍ତି, ଆପଣ ଆସିବେ ତ ନିଶ୍ଚୟ। ଆପଣଙ୍କ ଫେସ୍ରୁ ଲାଗୁଛି କି ଆପଣଙ୍କ ପ୍ରଡକ୍ଟ କେମିତି ଲାଗିଲା? ଆଗେ ଚାଲୁ, ପ୍ରଡକ୍ଟ କେମିତି ଲାଗିଲା କୁହନ୍ତୁ।
ନା, ଭଲ ଲାଗିଲା, କପଡ଼ା ଭଲ।
ପ୍ରାଇସ୍ କେମିତି ଲାଗିଲା ଆପଣ?
ପ୍ରାଇସ୍ ବି ଠିକ୍ ଅଛି।
ଆପଣ ଯୋଉଠି ବୁଝାବୁଝି କରିଥିଲେ, ଆପଣ ମତେ କହିଥିଲେ କି ଆପଣ ଆଗରୁ କୋଉଠି ବୁଝିବାକୁ ଯାଇଥିଲେ, ତ ଆପଣଙ୍କୁ ଏଠିକାର ଯୋଉ ସିଲ୍କ ଶାଢ଼ୀର ଭେରାଇଟିର ଯୋଉ ପ୍ରାଇସଟା ଆଉ ବାହାର ସିଲ୍କ ଶାଢ଼ୀର ପ୍ରାଇସରେ କ'ଣ ଡିଫରେନ୍ସ ଲାଗିଲା?
100-150 ଫରକ।
100-150ର ଫରକ ଲାଗିଲା ନା? ହେଲେ ସେଇ 100-150 ଟଙ୍କା ଆପଣ ଯୋଉ ବାହାରୁ କିଣିଥାନ୍ତେ, ଏଠୁ କିଣିଲେ ମାନେ କଷ୍ଟମରକୁ କେତେ ମାର୍ଜିନ୍ ଆପଣ ଆରାମସେ ବିକ୍ରି କରିପାରିବେ?
150 ଟଙ୍କା ଯେମିତି ସେଠି ବେଶୀ ନେବେ, ସେଇ 150 ଟଙ୍କାଟା ଆମେ ତ ଏଠୁ ପାଇବା।
ଏଠୁ ପାଇବେ, ଠିକ କଥା। ଏଇଟା ହଉଛି ପ୍ରପର ଯୋଉ ବେପାର କରିବାର ଟେକ୍ନିକ୍ କି ଆପଣ ହୋଲସେଲରେ କିଣନ୍ତୁ, ଫ୍ୟାକ୍ଟ୍ରି ରେଟ୍, ଭଲ ରେଟ୍ ଯୋଉଠି ଆପଣଙ୍କୁ ଶସ୍ତା ଦଉଛି ସେଠୁ କିଣନ୍ତୁ, ତେବେ ଯାଇକି ଆପଣ ଲାଭ କମେଇ ପାରିବେ। ତ ସାର୍, ବେପାରକୁ ନେଇକିନା ଆପଣଙ୍କର କ'ଣ ଆଗକୁ ଆଇଡିଆ ଅଛି କି କ'ଣ କେମିତି ଦୋକାନ କରିବେ କି କ'ଣ କିଛି ଫ୍ୟୁଚର ପ୍ଲାନିଂ?
ଆଇଡିଆ ତ ଏବେ କିଛି ନାହିଁ। ଧୀରେ ଧୀରେ ଯୋଉ କାମରେ ପଶିବେ, ତାର ତ ଅଲରେଡି ଆଇଡିଆ ଆସିଯିବ ଧୀରେ।
ଆସିଯିବ। ଏଇନା ଆପଣ ଗୋଡ଼ ଥୋଇଛନ୍ତି, ଆପଣଙ୍କ ଦୋକାନ ପାଇଁ ଆପଣଙ୍କୁ ଶୁଭେଚ୍ଛା। ଆପଣ ଆହୁରି ଉନ୍ନତି କରନ୍ତୁ, ତରକ୍କି କରନ୍ତୁ। ଆମର ତ ଏଇ ପ୍ରାର୍ଥନା ରହିବ ପ୍ରଭୁଙ୍କଠୁ, ଜଗନ୍ନାଥଙ୍କଠୁ। ଆଉ ଆସିବେ ନିଶ୍ଚୟ।
ମୁଁ ବି ଏବେ ଲୋକଙ୍କୁ କହୁଛି, ଆଜମେରା ଫ୍ୟାସନରୁ କପଡ଼ା ନେଇଯାଆନ୍ତୁ। ବହୁତ ଲାଭ ହବ।
କପଡ଼ା ନେଇଯାଆନ୍ତୁ। ବହୁତ ଲାଭ ହବ। ସାର୍ ବହୁତ ଖୁସିରେ କହୁଛନ୍ତି କି ଆଜମେରା ଫ୍ୟାସନ କପଡ଼ା ନେଇକି ଯାଆନ୍ତୁ, ବହୁତ ଲାଭ ହବ। ସେ କେତେ ଯୋଉ ଆମେ କହୁଛୁ ନା ଅନଲାଇନରେ କି ଆପଣ 25-30 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିକିନା କପଡ଼ା କିଣି ପାରିବେ, ସେଟା ସତ ନା ମିଛ?
ନା, ହବ।
ହବ ନା? ଆମ ପାଖେ ଭେରାଇଟି ଅଛି ନା?
ଅଛି।
ଲୋକମାନେ ବହୁତ କମେଣ୍ଟରେ ଲେଖନ୍ତି, ଭାଇ ଏଇଟା ମିଛ କଥା, ଠକ କଥା, ଫେକ୍ ଜିନିଷ। କିନ୍ତୁ ଏଇଟା କିଛି ନୁହଁ। ଏଇଠି ରିଅଲ କଷ୍ଟମର ମାନେ ଆସିକିନା ନିଜର ଯୋଉ ଅନୁଭବ ଆପଣଙ୍କ ସାଙ୍ଗେ ସେୟାର କରନ୍ତି। ଆମେ କଷ୍ଟମର ରିଭ୍ୟୁ ସେଥିପାଇଁ ନେଉ ଆପଣଙ୍କ ପାଇଁ ସ୍ପେଶାଲି କି ଆପଣ ଜାଣିପାରିବେ କି ନାଇଁ ସତ କଥା। ଜଣେ ମଣିଷ ଇଏ ଭାଇ ଆସିଛନ୍ତି, ଆଙ୍କୁ ଆପଣ ପଛରେ ଯାଇକି ପଚାରିବେ ନା, ଇଏ ଠିକ୍ ଏଇ କଥା ହିଁ କହିବେ ଆପଣଙ୍କୁ। ଯାହା ଆପଣଙ୍କୁ ଅନ୍ କ୍ୟାମେରାରେ କହୁଛନ୍ତି, ସେଇ କଥା ଆପଣଙ୍କୁ ବ୍ୟାକ୍ ସାଇଡ୍ ବି କ୍ୟାମେରାରେ କହିବେ। ତ ଜମା ଟେନସନ୍ ନିଅନ୍ତୁନି, ଟେନସନ୍ ଫ୍ରି ହେଇକି ଆଜମେରା ଫ୍ୟାସନକୁ ଆସିଯାଆନ୍ତୁ। ଆଉ ସାର୍, ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ନିଶ୍ଚୟ ଆସିବେ ସେକେଣ୍ଡ ଟାଇମ୍।
ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବେ। ତ ଦର୍ଶକ ବନ୍ଧୁମାନେ, ଇଏ ରହିଲା ଆମ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା, ରିଅଲ କଷ୍ଟମର ସାଙ୍ଗେ କଥାବାର୍ତ୍ତା। ସିଏ ଏଇନା ଆସିଲେ ଆଜମେରା ଫ୍ୟାସନ୍, ଫର୍ଷ୍ଟ ଟାଇମ୍ ବିଜନେସ୍ କରିଛନ୍ତି, ମାନେ ପ୍ରଥମ ଥର କପଡ଼ା ନେଉଛନ୍ତି ଆଉ ବେପାର କରିଛନ୍ତି ତାଙ୍କ ସ୍ତ୍ରୀଙ୍କ କଥା ଶୁଣିକିନା। ଫ୍ରି ଟାଇମ୍ରେ ଅବଭିୟସଲି ମା ମାନେ କିଛି କରନ୍ତିନି ତ ବସିଥାନ୍ତି ଘରେ, ତାଙ୍କୁ କିଛି କରିବା ପାଇଁ ଯୋଉ ବେପାରଟା ଅଛି, ଆପଣ ଘରେ ବସିକି ଆପଣଙ୍କ ମହିଳାମାନଙ୍କୁ ବେପାର ବି କରେଇ ପାରିବେ। ଆଉ ଯଦି ଆପଣ ଜବ୍ କରିଛନ୍ତି, ତେବେ ବି ଆପଣ ବେପାର କରିପାରିବେ, ସାଇଡ୍ ବିଜନେସ୍ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଜଲ୍ଦି ଜଲ୍ଦି ଅଜମେରା ଫ୍ୟାସନକୁ କଣ୍ଟାକ୍ଟ କରନ୍ତୁ, ନମ୍ବର ଦେଇଛି ମୁଁ ସଦାବେଳେ ଡିସପ୍ଲେରେ। ଆଉ ଯଦି କିଛି ପ୍ରଶ୍ନ ରହିଲା ଆପଣଙ୍କ ମନରେ, ଆମକୁ କମେଣ୍ଟ କରି ପଚାରି ପାରିବେ। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।